ଗାଡ଼ିରେ ପାଣି ବି ଥିଲା, ଧୋଇକି ଆମେ ଖାଉଛୁ ଆମ୍ବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନରେ ବହୁତ ସାରା ସ୍ୱାଗତ। ଆଜି ସଣ୍ଡେ ଥିଲା, ଫ୍ରିଜ୍ ଆମର ପୁରା ଖାଲି, ପନିପରିବା ସବୁ ସରିଯାଇଛି। ମୁଁ ସବୁବେଳେ ଚାହେଁ କି ପରିବା ଏମିତି ସରିଯାଉ, ଫ୍ରିଜ୍ ପୁରା ଖାଲି ହେଇଯାଉ, ତାପରେ ଯାଇ ପରିବା ଯାଇକି ଆଣିକି ପୁଣି ରଖିବି। ଗୋଟେ କ୍ଷୀର ପ୍ୟାକେଟ୍ ପଡ଼ିଛି, ଦୁଇ ତିନିଟା ଖଣ୍ଡେ ଆମ୍ବ ଅଛି। କିନ୍ତୁ ଲେଙ୍କାବାବୁ କ'ଣ କରନ୍ତି, ପରିବା ଥାଉ ଥାଉ ପରିବା ଧରିକି ପଳେଇ ଆସିବେ। ରାସ୍ତାଘାଟରେ ଯେଉଁଠି ତାଙ୍କୁ ଭଲ ଲାଗିଲା, ଫ୍ରେଶ୍ କି ଭଲ ପନିପରିବା ସେମିତି ପାଇଲେ ନେଇକି ପଳେଇ ଆସନ୍ତି, ଯେଉଁଥିପାଇଁ କି ମୁଁ ଫ୍ରିଜ୍ ବି କେବେ କ୍ଲିନ୍ କରିପାରେନି। ଆଜି ଫ୍ରିଜ୍ ଖାଲି ହେଇଛି, ଭାବୁଛି ଡବା ଗୁଡ଼ା ବି ସଫା କରିଦେବି, ଫ୍ରିଜ୍ ବି ସଫା କରିଦେବି।
ଲେଙ୍କାବାବୁ।
ଗଲା।
ଆମର ସକାଳେ ଭେଜିଟେବୁଲ୍ ଡେଟ୍ରେ ଆମେ ଯାଉଛୁ ଆଜି ନା।
ହଁ।
ବାହାଘର ପରେ ଆଉ କ'ଣ ବେଶୀ, ପୁଣି ବେଶୀ କିନା ଛୁଆ ହେଲା ପରେ ଲୋକ କଫି ଡେଟ୍ରେ ଯାଆନ୍ତି, ଆମେ ଭେଜିଟେବୁଲ୍ ଡେଟ୍ରେ ଯିବା। ଡେଟିଂ ଡେଟିଂ। ଆମେ ବାହାରି ଗଲୁ, ଟିକେ ପନିପରିବା ଆଣିବୁ ଆଜି। ଆକ୍ଚୁଆଲି ସତ କହିବାକୁ ଗଲେ ଯେଉଁଦିନ ପଖାଳ ଦିବସ ଥିଲା, ଲେଙ୍କାବାବୁ ନଥିଲେ, ଆଉ ମୋର ଜମା ବି ଇଚ୍ଛା ହେଲାନି ପଖାଳ ଦିବସ ପାଳନ କରିବାକୁ। ସେଇଟା ହେଲା ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ ଏଇଆ ଯେ ସେଇଦିନ ମୋର ଗୋଟେ ଅତି ପ୍ରିୟ ଘନିଷ୍ଠ ବନ୍ଧୁ ଆସିଥିଲେ, ଆଉ ଦୁର୍ଭାଗ୍ୟବଶତଃ ତାଙ୍କୁ ବହୁତ ଜୋର ଥଣ୍ଡା କାଶ।
ବାନ୍ଧବୀ।
ହୁଁ, ହଁ, ବାନ୍ଧବୀ ଆସିଥିଲେ। ସେଥିପାଇଁ ତ ସ୍ୱାମୀ ସ୍ତ୍ରୀ ଅଛନ୍ତି ନା, ଜଣେ ଜଣକୁ କରେକ୍ଟ କରିବେ।
ବାନ୍ଧବୀ ଦେଖିକିରି ହସୁଛନ୍ତି ଭିଡ଼ିଓ।
ହୁଁ, ତ ସିଏ ତାକୁ ଥଣ୍ଡା ହେଇଥିଲା, ତ ଆମେ ଆଉ ପଖାଳ ଖାଇପାରିଲୁନି, ଆଉ ଲେଙ୍କା ବି ନଥିଲେ। ମୁଁ କହିଲି ନାଇଁ ଲେଙ୍କା, ଆମର ତ ଓଡ଼ିଶାରେ ଆମେ ଡେଲି ପଖାଳ ଦିବସ, ଖାଲି ଗୋଟେ ଦିନ ସ୍ପେଶିଆଲ କରିବା ଭାବିକି ଗୋଟେ
ଆଜିଠୁ ଆରମ୍ଭ ହେଲା ଏ ବର୍ଷର ବୋଧେ, ଆଉ ସେମିତି କରନ୍ତି ନା କଣ?
ଆଜି ଆମେ ଆଜି ପଖାଳ ଦିବସ ପାଳନ କରିବା। ତମକୁ ଅପେକ୍ଷା କରିଥିଲି, ହେଲା। ଚାଲ ଯିବା।
ତାହେଲେ ପଖାଳ
ଆମେ ପଖାଳରେ ଯେଉଁ ସବୁ ଆଇଟମ୍ ସେଇଟା କରିବା।
କହିବାକୁ
ହଁ, ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଚକଟା ମକଟା ଏମିତି ଖାଇବା। ପୁଣି ବାହାରିବା ନା ସେପଟେ। ଚାଲ ଚାଲ, ଜଲ୍ଦି ଚାଲ।
ଆଉ କଣ ନବା ଦେଖି କୋଉଟା?
ଟମାଟୋ ନେବା, ଟମାଟୋ ନାହିଁ। ଲେମ୍ବୁ ଟିକେ ନେବା। କ'ଣ ହେଲା ଯେ ବା ଏଠି ରଖିବ କି?
ଏଇଟା ନ ଖୋଲିଦେଲେ କିଛି ସମୟରେ କ୍ଲୋଜ୍ ହେଇଯିବ।
ଓହୋ। ପରିବା ଠିକ ଠାକ ଆଣିଛେ ନା ଆଜି? ଗଲୁ ଘରେ। ଆଗରୁ ବାହାରକୁ ଗଲେ ମୁଁ ଖାଲି ବାହାନା ମାରି ମାରି ବୁଲେ, ଏଇଠି ଟିକେ ଚାଲ କଣିଆ ଏବେ ଝିଅ ପାଇଁ।
This is husband abuse.
ମୋର ଆବ୍ୟୁଜ୍ କରୁଛି ମୁଁ? କ'ଣ ଆବ୍ୟୁଜ୍ କରୁଛି ମୁଁ ତମର? ପାଟିରେ ବି ଆଉ କଥା ପଶୁନି।
ଚାଇଲ୍ଡ ଲେବର ପରେ ଏଇଟା ହଜବେଣ୍ଡ ଲେବର କରିସାରିଲୁଣୁ।
ମୁଁ ଯାଇଥିଲି ସତରେ ଧରା ଧରି କରି ଲାଗିଗଲି ସାଙ୍ଗରେ, କିନ୍ତୁ ମୁଁ କିଛି ଖାଲି ଅଣ୍ଡୁ ଧରିକି ଆଇଛି। ମେଞ୍ଚେ ଖଣ୍ଡେ ପରିବା ଆଣିଛୁ, କିନ୍ତୁ ଗୋଟେ ଜିନିଷ ପାଇଲୁନି, ବାଇଗଣ।
ସେଠି ଭଲ ନଥିଲା, ପଳେଇଗଲା।
ପଖାଳ ଦିବସରେ ବାଇଗଣ ଟିକେ ଯଦି ନ ଖାଇବା।
ଘରେ ମୋଟେ ନାହିଁ।
ଘରେ ପା ଫ୍ରିଜ୍ ପୁରା ଖାଲି।
ଫ୍ରିଜ ନହେଲେ ବାହାରେ ଥିବ କାଳେ।
ବାହାରେ ଆମର ରହୁନି କିଛି। ଚାલો।
ଚାଲ।
ଚଲୋ। ଆଗରୁ ବାହାରକୁ ଗଲେ ମୁଁ ବାହାନା ମାରି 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 ପୁରା ବୁଲିବାଲି ବୁଲିବାଲି ଆସେ, କିନ୍ତୁ ଏବେ ମୋ ଝିଅ ପାଇଁ ମୁଁ କେମିତି ଇବା କାନ୍ଦୁଛି ବୋଧେ ଲୋ।
ଆମ ଝିଅକୁ କନ୍ଦଉଛନ୍ତି ଭାଇ।
ଏଇ କୁମାର ଫ୍ୟାମିଲି ମୋ ଝିଅକୁ କନ୍ଦଉଛନ୍ତି। ହେଲେ କାନ୍ଦୁଛି। ଏଇ ପାଖରେ ଆଉ ଗୋଟେ କାହାର ଛୁଆ ଜନ୍ମ ହେଇଛି, ସିଏ ବି କାନ୍ଦୁଛି। ଖୋଲ ତାକୁ ଟିକେ। ଆଇ ପାଖରେ ଶୋଇପଡ଼େ। ଆମେ ନଥିଲେ ସେ ଭଲରେ ରୁହେ, ଆମେ ଥିଲେ ରଙ୍ଗ ତାର ପ୍ରବଳ। ଶୋଇପଡ଼ିଛି ମୋ ଝିଅ, ଶୋଇପଡ଼ିଛି ଆରାମସେ।
ଜିଜିପି ହାଟ, ପଳାଶୁଣି ହାଟ, ରସୁଲଗଡ଼ ହାଟ, ଏମିତି ଆମ ଘର ପାଖାପାଖି ତିନିଟା ହାଟ ବସେ। କିନ୍ତୁ ପ୍ରାୟତଃ ଆମେ ରସୁଲଗଡ଼ରୁ ହିଁ ନେଇକି ଆସୁ ପରିବା ସବୁବେଳେ। ବେଳେବେଳେ ସେପଟେ ଯାଇଥିଲେ, ପାଖେ ପଡ଼ିଲେ କି ସେ ରାସ୍ତାରୁ ଆସିଥିଲେ, ଲେଙ୍କାବାବୁ ନେଇକି ପଳେଇ ଆସନ୍ତି ଅନ୍ୟ ହାଟରୁ ବି। ଆଉ ଯେତେବେଳେ ଏମର୍ଜେନ୍ସି ଥାଏ, ଜିଜିପି ହାଟରୁ, ଯେତେବେଳେ ଆମ ପାଖରେ ସମୟ ବେଶୀ ନଥିବ, ହଠାତ୍ କ'ଣ ଗୋଟେ ଦରକାର ହେଲା, ଜିଜିପି ହାଟ ଯାଇକି ନେଇକି ଆସନ୍ତି। କିନ୍ତୁ ରସୁଲଗଡ଼ରେ ଭଲ ଗୋଟେ ପରିଚୟ ହେଇଗଲାଣି, ଏତେ ବର୍ଷର ସମ୍ପର୍କ ହେଇଗଲାଣି। ଯଦି ଆମେ ଯାଇ ନ ପାରିଲେ ଫୋନ୍ କରିଦେଇଥିଲେ ବି ସେ ଅଙ୍କଲ ଜଣେ ଅଛନ୍ତି, ରଖିଦେଇଥାନ୍ତି। ତ ଆଜି ଯାଇଥିଲୁ ସକାଳୁ ସକାଳୁ, ନେଇକି ଆସିଛୁ। ବଢ଼ିଆ କୋଶଳା ଶାଗ ଥିଲା ପଖାଳରେ ଖାଇବା ପାଇଁ, ଧଣିଆ ପତ୍ର, ଲେମ୍ବୁ, ପୋଟଳ, ବଢ଼ିଆ ଭେଣ୍ଡି ବି ଥିଲା। ଭେଣ୍ଡି ମେଞ୍ଚେ ଖଣ୍ଡେ ନେଇକି ଆସିଛୁ। ତା ସାଙ୍ଗରେ ଛୁଇଁ, ଦେଶୀ ଛୁଇଁ ଥିଲା।
ଦେଶୀ ଛୁଇଁ ପ୍ରାୟ ଆସେ ଆମ ଘରକୁ। ପଖାଳରେ ଯେଉଁ ବାଟଣ ଦେଇକି ଲେଙ୍ଗା ବହୁତ ପସନ୍ଦ କରନ୍ତି ଖାଇବାକୁ। ଟମାଟୋ ଆଣିଲୁ, ଟମାଟୋ ବି ଏବେ ଠିକ୍ଠାକ୍ ଦାମ ଅଛି, ଏପର୍ଯ୍ୟନ୍ତ ବଢ଼ିନି। ଆଉ ନିମ୍ବ କଢ଼ ଥିଲା, ନିମ୍ବ କଢ଼ ଅବଶ୍ୟ ଆଜି ଆମେ ଖାଇବୁନି, କାହିଁକିନା ଦହି ଖାଇବୁ, ପିତା ଖଟା ସାଙ୍ଗରେ ଖାଆନ୍ତିନି। କିନ୍ତୁ ଲୋଭରେ ଲେଙ୍ଗାବୁ ନେଇକି ପଳେଇ ଆସନ୍ତି। ଏତିକି ଟିକେକୁ 50 ଟଙ୍କା। ଗାଁରେ ଆମକୁ ମାହାଳିଆ ମିଳିଯାଏ। କିଏ କାହା ଘରେ ହେଇଥିଲେ ଦେଇଦିଅନ୍ତି, ନହେଲେ ଏଇସବୁ ଜିନିଷ ଟିକେ କିଣିବାକୁ ଭଲ ଲାଗେନି ବାହାରେ। କିନ୍ତୁ କ'ଣ କରିବା, ଏଇଠି କେଉଁଠୁ ପାଇବା, ମିଳୁଛି ସେତିକି ବହୁତ ବଡ଼ କଥା। ଭୁବନେଶ୍ୱର ଭଳିଆ ଜାଗାରେ ଯେଉଁଟା ଗାଁରେ ବି ଯେଉଁ ପରିବା ଆମେ ଖୋଜିଲେ ପାଆନ୍ତିନି, ଭୁବନେଶ୍ୱରରେ ଏଇଟା ଗୋଟେ ଭଲ ଯେ ସବୁ ପରିବା ମିଳେ। ଏତେ ସବୁ ପରିବା ନେଇକି ଆସିଲୁ। ମୁଁ ଯେବେ ବି ଏଡ଼ିଟ୍ କରୁଥାଏ, ପନିପରିବା ବାଲା କ୍ଲିପ୍ ଆସିଲେ ମୋତେ କାହିଁ ଭାରି ଖୁସି ଲାଗେ। ମୁଁ ରହି ରହିକି ପରିବାକୁ ଦେଖି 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 ଏଡ଼ିଟ୍ କରେ। ଆଳୁ ପିଆଜ ବି ସରିଯାଇଥିଲା, ଆଳୁ ପିଆଜ ନେଇକି ଆସିଲୁ। ମୋତେ ସିଝା ଅଣ୍ଡା ଖାଇବାକୁ କୁହାହେଇଛି, ସିଝା ଅଣ୍ଡା ଗୋଟେ ଗୋଟେ ଖାଉଛି ଡେଲି, ସେଥିପାଇଁ ସବୁବେଳେ ଅଣ୍ଡା ଆସୁଛି ଏବେ ଘରକୁ। ଡବା ଗୁଡ଼ା ମୁଁ ଆସିଲା ବେଳକୁ ମା ଧୋଇକି ରଖିଦେଇଥିଲା, ମୋତେ ଖାଲି ତା ଦେହରେ ପରିବା ଭରିକି ରଖିବାର ଅଛି।
ଦିଶୁଛି ନା? ଛୁଇଁ ଆଳୁ ବେସର ଭଜା ମୁଁ ଏଠି କରିସାରିଲିଣି। ଏଠି ଟମାଟୋ ଗଡ଼ଉଛି ତେଲରେ, ବଡ଼ି ଭାଜିକି ରଖିଦେଇଛି। ଏତିକି ଭେଣ୍ଡି ଏଇଟା ରଖିଛି ପୋଡ଼ିବି। ଏପଟ ଗ୍ୟାସଟା ଚୁଲାଟା ଜମା ଜଳୁନି, ସେଇଥିପାଇଁ ଖାଲି ଏଇ ବଡ଼ି ଭଜା ଆଉ ଟମାଟୋ ଭଜା ହିଁ ହେଇପାରିବ, ଏପଟେ କିଛି ଆଇଟମ୍ ହେଇପାରିବନି। ମା ସେପଟେ ଶାଗ ବାଛୁଛି। ଅଧଘଣ୍ଟା ଭିତରେ ଏତିକି କରାହେଇଛି, ଆଉ ସମୟ ବି ହାତରେ ବେଶୀ ନାହିଁ, ଅଳ୍ପ ସମୟ, ଖାଇ ପିଇକି ରେଡ଼ି ହେଇକି ଯିବାର ଅଛି। ଆଉ ଦହି ନେଇକି ଆସିଛୁ, ପଖାଳରେ ଗୋଳି ଖାଇବୁ, ନହେଲେ ଲଙ୍କା ଦଳିକି ଖିଆ ହେବ। ଆଉ ଏତିକି ଜିନିଷ, ସମୟ ନାହିଁ ଆଉ କିଛି କରିବାକୁ, ନିମ୍ବ କଡ଼ କରିବାକୁ ଆଉ ସମୟ ନାହିଁ। ତାପରେ ଦହି ବି ଖାଇବୁ, ସେଥିପାଇଁ ନିମ୍ବ କଡ଼ ବି ଭାଜିଲି। ମୁଁ ଛୁଇଁ ଆଳୁ ଭଜା ସବୁ କରିଦେଇଛି। ମା ଏଠି କୋଶଳା ଶାଗ ବାଛୁଛି, ସେ ତାର ଧୋଇ ଅଛି, ଶାଗଟା ଖାଲି ଭାଜିବ ଏତିକି। ମୁଁ ଝିଅକୁ ଗାଧେଇବୁ ଏଇନା, ତାପରେ ଯାଇ ଶାଗ ଭଜା ହେବ। ଆମେ 3-4 ଦିନ ପରେ ପଖାଳ ଦିବସ ପାଳନ କରୁଛୁ, କାହିଁକିନା ନଥିଲେ ଆଉ ସମୟ ଅଭାବ ଆଉ ଗ୍ୟାସ୍ ସଂରକ୍ଷଣ ପାଇଁ ଆଜି ଟିକେ ଆଇଟମ୍ କମିଯାଇଛି। ନହେଲେ ଲାଷ୍ଟ ଇୟର ଆମର ପଖାଳ ଦିବସରେ 8-9ଟା ଆଇଟମ୍, ତାର ଲାଷ୍ଟ ଇୟର 13ଟା ଆଇଟମ୍ ହେଇଥିଲା ନା?
13ଟା ଆଇଟମ୍।
13ଟା ଆଇଟମ୍।
ଭିଡ଼ିଓ ଅଛି, ଯାହାର ଡାଉଟ୍ ଅଛି ଦେଖିନେବେ।
ଆଜି ଅଳ୍ପ ଟିକେ, ସମୟ ବି ବହୁତ କମ୍ ଥିଲା, ବାହାରକୁ ଟିକେ ଯିବାର ଅଛି। ଆଜି ହେଇଛି ଆ ପାଖିଆ। ଆଜି ଆମର ହେଇଛି ଭେଣ୍ଡି ପୋଡ଼ା ଚକଟା, ଛୁଇଁ ଆଳୁ ଭଜା, ଶାଗ ଭଜା, ଏଇଟା ଟମାଟୋ ଆଉ ବଡ଼ି କଞ୍ଚା ଲଙ୍କା ରସୁଣ ଦେଇକି ଚକଟା ହବ, ଏଇଟା ଦହି ପଡ଼ିଛି ପଖାଳରେ। ଏତିକି ଜିନିଷ ହେଇଛି। ଖାଇକି କୁହ ଲେଙ୍ଗା, କେମିତି ଲାଗୁଛି? ଏଇଟା କେମିତି ଲାଗୁଛି? ଟେଷ୍ଟି?
ମସ୍ତ ଟେଷ୍ଟ।
ଭଲ ନା ଏଇଟା?
ସେଇଟା ଖାଇ ଦେଖିକି ଲାଗୁଛି।
ଲେଙ୍କାବୁ ସବୁବେଳେ ଏମିତି କରନ୍ତି, କ'ଣ ଗୋଟେ ଚକଟିବେ ଯଦି ଏତେ ସମୟ ଧରିକି ତାକୁ ପୁରା ବଢ଼ିଆ ସେ ଚକଟୁଥିବେ ଯେ ଏପଟେ ଭୋକିଲା ଲୋକ ଚିଡ଼ଚିଡ଼ା ହେଇଯିବ। ଲାଷ୍ଟ ବ୍ଲଗ୍ରେ ଆମେ ଗୋଟେ ଜାଗାକୁ ବାହାରିଥିଲୁ, ଆପଣମାନେ ଦେଖିଥିବେ, କିନ୍ତୁ ଯାଇପାରିନଥିଲୁ। ଆଜି ପୁଣି ବାହାରିଛୁ। ଏଇଟା ପୁଣି ସଣ୍ଡେ ଦିନ। ମୁଁ ତା ଭିତରେ ଏଇ ସଣ୍ଡେ ଆଉ ଗତ ସଣ୍ଡେ ଭିତରେ ଆଉ ମୁଁ କିଛି ଆଉ ଭିଡ଼ିଓ କରିନଥିଲି। ଆଉ ବାହାରିଛୁ ସେଇଠିକି ଯିବାକୁ, ସେଥିପାଇଁ ସମୟ ଅଳ୍ପ ଥିଲା, ସେଥିପାଇଁ ବେଶୀ ଆଉ କିଛି ଆଇଟମ୍ ବନେଇଲି, ନହେଲେ ଆଉ ଟିକେ କ'ଣ କରିଥାନ୍ତି, ଆଳୁ ଭର୍ତ୍ତା କି କ'ଣ। ତ ଏଇଠି ଆମେ ଖାଉଛୁ, ଖାଇସାରିକି ଟିକେ ରେଷ୍ଟ ଯଦି ନେବା ପାଇଁ ସମୟ ହେବ ରେଷ୍ଟ ନେବୁ, ନହେଲେ ପଳେଇବୁ। ସମସ୍ତଙ୍କଠୁ ଆଗେ ଝିଅ ଏଠି ରେଡ଼ି ହେଇକି ଅପେକ୍ଷା କରୁଛି ଆମର। ମୁଁ ବି ରେଡ଼ି ହେଇଗଲିଣି, ମା ରେଡ଼ି, ଲେଙ୍କା ଆଉ ରେଡ଼ି ହେଉଛନ୍ତି ସବୁବେଳେ, ସେ ଲାଷ୍ଟରେ ରେଡ଼ି ହୁଅନ୍ତି। ଝିଅ ଯିବା ଯିବା ବାହାରିବା। ଆଜି ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ହ୍ୱାଇଟ୍ଟା ଯେଉଁ, ଏଇଟା ଅଲଗାର, ଏଇଟା ଅଲଗାର, କିନ୍ତୁ ଏଇଥିରେ ୟେଲୋ ପ୍ରିଣ୍ଟ ଥିଲା ବୋଲି ମୁଁ ଆକୁ ଆ ସାଙ୍ଗରେ ପିନ୍ଧେଇ ଦେଇଛି। ଓ କ୍ରିମ୍ ମୁଁ ନେଲ ପାଉଡ଼ର ବାହାରିବା।
କ୍ରିମ୍ ଅଛି?
ମାମା, ତୋତେ ଖାଇକୁ ଉଠେଇଥିଲି, ତୁ ଉଠିଲୁନି ନା? ଗାଡ଼ିରେ ଯଦି ଖାଇବୁ ବୋଲି କହିବୁ, କ'ଣ କରିବି ଯେ? ଏଁ ମାମା, ହଉ ଚନ୍ଦୁ ଜାଣିଥିଲା ଯିମୁ ବୋଲି ଖୁସି ହେଇଯାଉଛି ପୁରା। ଯିବା ଯିବା, ବୁଲି ବୁଲି ଯିବା। କିଏ ପଡ଼ିଲା? ମାମା।
କାଣା କଲା ରେ?
ମାମା, ମାମା,
ମାମା ଯିବା। ମାଇ କାନ୍ଦ ନାହିଁ। ଏଟା ଦେଖ, ଏଟା ଦେଖ, ଦେଖ, ଦେଖ।
ଚଲୋ ଚଲୋ।
ଚलो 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 ଚलो, ଦେଖ ବାପା, ଦେଖେ ବାପା।
ବୁଲି ଯିବା, ବୁଲି ବୁଲି ଯିବା।
ଯିବା ବୁଲି।
ଡ୍ରେସଟା ବଢ଼ିଆ ଲାଗୁନି? ଏଇଟା ଅଲଗା, ଏଇଟା ଅଲଗା। ଏଇଥିରେ ପ୍ରିଣ୍ଟ ଥିଲା ବୋଲି ମୁଁ ଇଏ କରିଦେଲି। ଚାલો, ଗାଡ଼ିରେ ବସିବୁ, କାଇଁ କାନ୍ଦୁଛୁ?
ଗତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଯାଇଥିଲୁ। ପୁରା ଗୋଟେ ବର୍ଷ ପରେ ଆମେ ଏଇ ଜାଗାକୁ ଯାଉଛୁ। ଆଉ କେବେଠୁ ପ୍ଲାନ୍ କରୁଥିଲି, ଆଜି ଯାଇ ସକ୍ସେସ୍ ହେଇଛି।
ଏ ସେ ଚେରର ମୂଳ ଗୁଡାକ
ହଁ, ଗୋଟେ 15 ବର୍ଷ ପରେ ମୁଁ ଘୁଷୁରୀ ଦେଖିଲି ଆଜି।
ମହାଦେବ।
ଗୋଟେ ବଢିଆ ରାସ୍ତା, ବଢିଆ ଜାଗା, ସୁନ୍ଦର ଜାଗା, ସୁନ୍ଦର ଜାଗା। ଏଇଟା ଗୋଟେ କିଏ ଘର କଲା?
କାହାନେ ଗୋଟେ ଗାଡ଼ି ଲାଗିଲେ କାହିଁକି ସେ କାହିଁ ଗଲା?
କିଏ କି?
ରାସ୍ତା ବାଟେ ଯେନ୍ ଗାଡ଼ି ଆଣିଲା ଯେ।
ହଁ, ଆମେ ପହଞ୍ଚିଗଲୁ।
କଣ କହିଲେ? କିଏ?
ଝିଅ।
ନାଇଁ, ଆଡଭୋକେଟ ମୋର ସବୁ କାମରେ ଲିଗାଲ ଡକୁମେଣ୍ଟର ଡକୁମେଣ୍ଟେସନ ସବୁ ସିଏ ମେଣ୍ଟେନ।
ଫାଇନାଲି ଆସିକି ପହଞ୍ଚିଲୁ ଆଉ ମୋ ମନ ପୁରା ଶାନ୍ତି ହେଲା। କେବେଠୁ ମୁଁ ଚାହୁଁଥିଲି ଏଇଠିକି ଆସିବାକୁ। ଗତ ବର୍ଷ ଦୋଳ ପୂର୍ଣ୍ଣିମାରେ ଆସିଥିଲୁ। ତାପରେ ମୋର ଇଚ୍ଛା ଥିଲା ଟିକେ ବର୍ଷା ଟାଇମ୍ରେ ଏଠିକି ଆସିବାକୁ, କାହିଁକିନା ବର୍ଷା ଦିନ ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଏ। ରାସ୍ତାର ଦୁଇ ପଟରେ ଗୋଟେ ଜାଗାରେ ନଦୀ ଭଳିଆ ପାଣି ଟିକେ ଟିକେ ଯାଏ, ଭାରି ସୁନ୍ଦର ଦେଖାଯାଏ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଆଗରୁ ବି ଦୁଇଥର ଆମେ ଆସିଥିଲୁ, ମୁଁ ବ୍ଲଗ୍ ବି ସେୟାର କରିଛି। ଏତେ ଦିନ ପରେ ଯାହା ହଉ ଲେଙ୍କାବୁ ନେଇକି ଆସିଲେ, ନହେଲେ ଯେତେ କହିଲେ ବି ସେ ମୋତେ ଆଣୁନଥିଲେ। ଆଉ ସେମିତି ଅସୁବିଧା ଥିଲା ବୋଲି ବି ଅବଶ୍ୟ ଆଣୁନଥିଲେ।
ମୁଁ ଆଜି କହିନି ଭିଡ଼ିଓରେ ଜମା ବି ଆମେ କୋଉଠିକି ଆସିଛେ ବୋଲି। କେତେ ସାରା ଆମ୍ବ ବି ପଡ଼ିଛି, ଧୁମ୍ ଆମ୍ବ ହେଇଛି। ଲେଙ୍କା ବାବୁ ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ଲଟ୍ କରିଛନ୍ତି, କେତେ ଦିନ ହେଇଗଲାଣି। ଘର କରିଲା ଭଳିଆ ହେଲା କି ନାହିଁ ବୋଲି ମଝିରେ ମଝିରେ ଟିକେ ଜାଗା ଦେଖିବାକୁ ଆସୁ। ଆମର ଗୋଟେ ବ୍ଲଗ୍ ଏଇଠିକାର ଥିଲା ବି। ଧୁମ୍ ଆମ୍ବ ହେଇଛି। କେମିତି ଲାଗୁଛି ଆସିକି?
ଏକ ସେକେଣ୍ଡ, ଗୋଟେ ଜିନିଷ ପଠଉଛି।
ଆମେ ଆସିକି ପହଞ୍ଚିଗଲୁ ଏଠି। ଆଉ ଚାରିଆଡ଼େ ଖାଲି ଆମ୍ବ ଗଛ, ଖାଲି ଗଛ ନୁହଁ, ଆମ୍ବ ବି ଭରପୁର। ଏଇଠି ଗୋଟେ ଆମ୍ବ ଗଛ ଅଛି ଯେ ମେଞ୍ଚେ ଆମ୍ବ, ଏଇ ପଛପଟରେ ଗୋଟେ ଆମ୍ବ, ଚାରିଆଡ଼େ ଆମ୍ ହିଁ ଆମ୍ ହେ ଆମ୍।
ପ୍ରିନ୍ସି ମ୍ୟାଡ଼ାମ, କ'ଣ ଦେଖୁଛ? ହଁ, ସେ ମଉସା ଦେଖିଲ କେତେ ସିଦ୍ଧତରେ ଚାଷ କରୁଛନ୍ତି।
ଆରଥର ବି ଥିଲେ। ସେଟା କ'ଣ, ଏଇ ଯୋଉ ୟେଲୋ ୟେଲୋଟା, ଏଟା କ'ଣ?
କ'ଣ କେଜାଣି, ଜହ୍ନି।
କେତେ ସାରା ଚାଷ କରୁଛନ୍ତି ନା?
ହୁଁ, ମୋର ଇଚ୍ଛା ଥିଲା ଆମେ ବି କରିଥାନ୍ତେ, କିନ୍ତୁ କଂକ୍ରିଟ ବଣ ଷ୍ଟାର୍ଟ ହେଇଗଲାଣି।
ହଁ ବା।
ନା।
ମନ ଦୁଃଖ ହେଲା ଦେଖିକି।
ହଁ ପରା, କ'ଣ କରିବା?
କ'ଣ କରିବା, ଜନସଂଖ୍ୟା ବଢୁଛି।
ଜନସଂଖ୍ୟା ବଢୁଛି ଆଉ।
ବଢୁଛି, ଜାଗା କମୁଛି, ଆଉ କ'ଣ କରିବେ? ଚାଷ ବାସ ଜାଗାକୁ ବି କିଣିକି ରଖିବେ ଆଉ।
ହୁଁ ହୁଁ
ଆମେ ବି ଶୀଘ୍ର ଘର କରି ଏତିକି ଆଟଲିଷ୍ଟ ଉପଭୋଗ କରିବା। ଆଉ କିଛି ଦିନ ପରେ ଏଇଗୁଡ଼ା ବି ନଥିବ ଆଉ। ନା?
ହୁଁ।
ମୋ ଝିଅ ଗାଡ଼ିରେ ଅଛି, ଆମେ 2 ଜଣ ଆସିଛୁ। ସେମାନେ ଅଜା, କ'ଣ ସେଟା, ଆଈ ଆଉ ନାତୁଣୀ, ଅଜା ଆଈ ନାତୁଣୀ ଅଛନ୍ତି। ଆମେ ଆଇଛୁ ସ୍ୱାମୀ ସ୍ତ୍ରୀ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଗତ ଥର ଲଜକୁ ଟେକିକି ଆମ୍ବ ଛିଣ୍ଡେଇଥିଲା, ମନେ ଅଛି? ସେଥର ମଜା ଲାଗିଥିଲା। ରିୟା ବି ଥିଲା। ସେ ଲୋକକୁ ପଚାରିଦେବ ବାବା, ଅଛି ସେଇଠି। ମା, ମୁଁ ଆସିଗଲି ଧନ, ମୁଁ ଆସିଗଲି ବା। ଗାଡ଼ିରେ ପାଣି ବି ଥିଲା, ଧୋଇକି ଆମେ ଖାଉଛୁ ଆମ୍ବ। ବହୁତ ଖଟା ଅଛି।
କୋଇଲି ଫୋଇଲି ସବୁ ଖାଇଦଉଛୁ।
କୁଇଲି ବାହାରିନି ତ ଏଇଟା। କେତେ ସୁନ୍ଦର ହୁଡ଼ିବେ ଆମକୁ।
ଭୁବନେଶ୍ୱର ନ୍ୟୁ।
ହଁ।
ଆରେ, ଏଇଠି ପୁରା ମରା ହେଇଛି ତାରେ, ପୁରା ସିଧାଟା ଏତେ ପାଖରେ।
ହଁ ବା।
ଲେଟ୍ରେ ହଉ ପଛେ ମୋର ଇଚ୍ଛା ଆଜି ପୂରଣ ହେଲା। କିନ୍ତୁ ଏଥର ଟିକେ ମନ ଦୁଃଖ ହେଲା। ଆଗରୁ ଯେମିତି ଏ ଜାଗାଟା ଗ୍ରିନେରୀ ଦେଖାଯାଏ, ଚାଷବାସ ହୁଏ, ଏବେ ଲୋକ କିଛିଟା ଘର କରିବା ଆରମ୍ଭ କଲେଣି, ଯଦ୍ୱାରା ଗଛ ଫଛ କାଟି ଦେଇଛନ୍ତି। ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ଟିକେ ଭଲ ଲାଗିଲାନି ସେଥିପାଇଁ।
ଆମ ଷ୍ଟେସନ।
ହୁଁ, ହଉଛି କାମ ନା?
ଗେଟ୍ଟା ମସ୍ତ।
କି ଆମେ ରୂପାଲି ଛକରେ ଗ୍ରୀନ୍ ଚିଲି ଯାଇଛନ୍ତି ଲେଙ୍କା ବାବୁ, ଚିକେନ୍ ଚାଉମିନ୍ ଖାଇବୁ ଆଜି ସଣ୍ଡେଟା। ଆଉ ତାଙ୍କର ସିଏ କ'ଣ ଭେଜ୍ରେ ଖାଇବେ, ଭେଜ୍ ରୋଲ୍ ଖାଇବେ ବୋଧେ। ଆଉ ଝିଅକୁ ଏଠି ମୁଁ ଧରିକି ବସିଛି। ମାମା, ତୁ କ'ଣ ଖାଇବୁ? ମାମା, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଚାଉମିନ ଖାଇବୁ କି ଝିଅ?
ଓ ହୋ ହୋ ହୋ।
ମୋର ଚାଉମିନ ଆସିଗଲା, ଏଗ ଚିକେନ।
ନା ନା, ନୋ ମାମା।
କାନ୍ଦୁଛି ସେ।
ଘରକୁ ଆସିକି ସେଇଠୁ ବୁଲାବୁଲି କରିକି ଘରକୁ ଆସିଲୁ। ଘରକୁ ଆସିକି ଝିଅ ବହୁତ କାନ୍ଦିଲା, ତା ସାଙ୍ଗରେ ରହିଲି। ରୋଷେଇ କରାହେଲା, ମୁଁ ପନିପରିବା କାଟିଦେଲି, ମା ଭଜା ବସେଇଲା, ଭାତ ଡାଲି ପୋଟଳ ଆଳୁ ଭଜା ହେଲା। ଏଇଟା ସେଇଠୁ ଆମ୍ବ ନେଇକି ଆସିଥିଲୁ, ଯେଉଁ ଆମ୍ବ ଗଛ ଦେଖେଇଥିଲି। ଏଇଟା ଚଟଣି ବଟା ହେବ। ଏଠି ଭଜା ଲଙ୍କା ଜିରା ଗୁଣ୍ଡ ରଖିଦେଇଛି। ଆଉ ଏଇଟା ଏଇ ବର୍ଷର ଆମର ପ୍ରଥମ ଆମ୍ବ ଚଟଣି। ଆମ୍ବ ମୁଁ ଖାଇଛି ଏ ବର୍ଷରେ ବି, ମାନେ ଯେଉଁ ବାରମାସିଆ ଆମ୍ବ ହୁଏ, ଦୋକାନରେ ମିଳେ, ଟିକେ ଅଧିକ ରେଟ୍ରେ ବିକ୍ରି ହୁଏ, ସେଇଟା ଲେଙ୍କାବୁ ଆଣି ଦେଇଥିଲେ ମୋତେ। କେତେ ଜାନୁଆରୀରେ ବି ଆଣିଥିଲେ ଆଉ ଫେବୃଆରୀରେ ବି ସେଇଟା ଖାଇଥିଲି। କିନ୍ତୁ ଏଇ ବର୍ଷର ନୂଆ ଆମ୍ବ ଏଇଟା ପ୍ରଥମ ଥର ଆଜି ଖାଇବୁ। ସେଠି ଗୋଟେ କଞ୍ଚା ଆମ୍ବ ଖାଇ ଦେଇଛି। ଏଇଟା ଚଟଣି ବଟା ହେବ ଭାତରେ ଖାଇବାକୁ। ଟିକେ ରସୁଣ, ଶୁଖିଲା ଲଙ୍କା, ଟିକେ ଭଜା ଲଙ୍କା ଜିରା ଗୁଣ୍ଡ ପଡ଼ିଛି, ଆଉ କିଛି ପଡ଼ିନି। ଧଣିଆ ପତ୍ର ପକେଇନି, ଲେଙ୍କା ଆଉ ଖାଆନ୍ତିନି ଧଣିଆ ପତ୍ର। ଚଟଣି ରେଡ଼ି ହେଇଗଲା। ଗରମା ଗରମ ଭାତରେ ମଜା ଆସିଯିବ। ଆଜିର ଭିଡ଼ିଓରେ ବି ଏତିକି, ମୁଁ ରହିଲି। ବ୍ଲଗ୍ଟା ବୋଧେ ଟିକେ ଲମ୍ବା ହେଇଗଲାଣି। Tata, bye bye, good night. ଖାଇବ ନା?
ମସ୍ତ।
ପୁରା ବାମ୍ଫ ବାହାରୁଛି। ଗରମା ଗରମ ଭାତ, ମସୁର ଡାଲି, ପୋଟଳ ଆଳୁ ଭଜାଟା ବି ବଢ଼ିଆ କ୍ରିସ୍ପି ହେଇଛି। ଆଉ ଏଇଟା ଆମର ଫେଭରେଟ୍ ଆମ୍ବ ଚଟଣି ଲେଙ୍କାବୁଙ୍କର। ଏଇଟା ତାଙ୍କ ଥାଳି। ଆମେ ଯେବେଠୁ ଡାଇନିଂରେ ଖାଇଲୁ, ସାଙ୍ଗରେ ଖାଇପାରୁନୁ, ଆଉ ଟିକେ ଦୁଃଖ ଲାଗୁଛି।
ମୋତେ ଭଲ ଲାଗୁନି।
ମୋତେ ବି ଭଲ ଲାଗୁନି, ଆଉ ଖାଇବାନି ବି ମୁଁ। ଆଉ ଅଳ୍ପ ଟିକେ ଦିନ ଗଲେ ମୁଁ ବସା ଉଠା କରିପାରିବି ମୁଁ।